ଠିକ ଅଛି, ଆପଣ ବହୁତ ସୁନ୍ଦର ପ୍ରଶ୍ନଟିଏ କଲେ।
ଆପଣ ବା କ୍ୟାଡର ବେସ୍ ଦଳ, କ୍ୟାଡର ବେସ୍ ଦଳ।
ଅଭିଳାଷ ବାବୁ ଉତ୍ତର ଦିଅନ୍ତୁ।
କହିବି ହଁ।
ହଁ
ଲୋକ ଆସୁଛନ୍ତି ବିଜୁ ଜନତା ଦଳରୁ, ଲୋକ ମିଶୁଛନ୍ତି ବିଜେପିରେ, ଭାରତୀୟ ଜନତା ପାର୍ଟିରେ।
ହଁ
କଂଗ୍ରେସକୁ ଏଥିରେ ବାଧୁଛି କ'ଣ ପାଇଁ?
ହଁ
ମାନେ ବେଗାନେ ଶାଦି ମେ ଅବଦୁଲ୍ଲା ଦିବାନା why? କାହିଁକି ମ୍ୟାଡାମ, କ'ଣ ପାଇଁ ଆପଣଙ୍କୁ?
ଆରେ ମ୍ୟାଡାମ ନାହିଁ, ଆପଣ ପଚରା ହେଲା, ଦୁର୍ନୀତିଖୋର ବିରୁଦ୍ଧରେ ଆକ୍ସନ କାହିଁ?
ଆଉ ଆପଣ ଆମ ପାଇଁ ଏତେ ଚିନ୍ତିତ, ଏତେ ଚିନ୍ତିତ? ମୁଁ ଆଜ୍ଞା ଦେଖିକି ଖୁସି ହେଇଯାଉଛି।
ଏଥିଲାଗି ପଚରା ହେଲା, ଦୁର୍ନୀତିଖୋର ବିରୁଦ୍ଧରେ ଆକ୍ସନ କାହିଁ?
ଆମ ଦଳର କ'ଣ ହବ, ଆମ ଦଳର ଲୋକଙ୍କର ଭବିଷ୍ୟତ କ'ଣ ହବ?
ବାନ୍ଧିଲେନି ତ,
ହଁ
ଆପଣ ଏତେ କାହିଁକି
ବାନ୍ଧିଲେନି ତ,
ଓକେ
ଚିନ୍ତିତ, ଏତେ କାହିଁକି ଚିନ୍ତିତ ମ୍ୟାଡାମ, ଏତେ କାହିଁକି
24 ଘଣ୍ଟାରେ ଚିଟଫଣ୍ଡ ଟଙ୍କା ଦେଲେନି ତ,
ହଁ
ଚିନ୍ତିତ ମ୍ୟାଡାମ?
ଚିଟଫଣ୍ଡ ଚୋରକୁ ନେଇକି ଜ୍ୱାଇଁ ପୁଅ କରେଇଦେଲେ, ଜ୍ୱାଇଁ ପୁଅ ଦଳର
ମ୍ୟାଡାମ, ଏମାନଙ୍କର ଦୋହରା ଚରିତ୍ର
ଓକେ
ଚିଟଫଣ୍ଡ ଚୋର, ବିଜେପି
ସାର୍ ମୁଁ କହିବି।
ଓକେ
ଦଳର
ସାର୍
ଓକେ
ଜ୍ୱାଇଁ ପୁଅ, ବିଜେପି
ଇଏ କହିଲା ବେଳେ ମୁଁ ଚୁପ୍ ଥିଲି, ଆପଣ ଚୁପ୍
ଓକେ ଓକେ, ଜଣେ ଜଣେ କରି କହୁଛେ
ଦଳର ଜ୍ୱାଇଁ ପୁଅ 24 ଘଣ୍ଟାରେ
ହଉଛନ୍ତି, ମୁଁ ତାର ଆନ୍ସର ଦଉଛି।
ମ୍ୟାଡାମ।
ଦେଇପାରିଲେନି।
ମ୍ୟାଡାମ, ଆମେ ଜଣେ ଜଣେ କରି ଯାଉ।
କଂଗ୍ରେସର ଦୋହରା ଚରିତ୍ର ମୁଁ ଆପଣମାନଙ୍କୁ କହୁଛି।
ହଁ, ଦି
ଏଇ କଂଗ୍ରେସ ଦଳ
ଆପଣ ନିଜ ବିଷୟରେ
ଲାଇନରେ ସାରିବେ,
ଯେତେବେଳେ
କୁହନ୍ତୁ।
ଠିକ ଅଛି।
କଂଗ୍ରେସ ବିନା କଂଗ୍ରେସର ନାଁ ନ ନେଇ ଆପଣ ପଦେ କହିପାରିବେ, ପଦେ କହିପାରିବେ, କହିବେ ମୁଁ ଡିବେଟ୍ ଛାଡି ପଳେଇବି।
ଜଣେ ଜଣେ କରି କୁହନ୍ତୁ। ଜୟଶ୍ରୀ ମ୍ୟାଡାମ, ଆପଣ ଯଦି ଶୁଣିବେନି ମୋ କଥା ମୁଁ କଣ କରିବି? ଜୟଶ୍ରୀ ମ୍ୟାଡାମ, ସବୁଠାରୁ ଅଧିକ ସମୟ ଦେଇଛି ମୁଁ। ଠିକ ଅଛି ଜୟଶ୍ରୀ ମ୍ୟାଡାମ,
କଣ କଣ କଣ
ପଦେ କହିଲେ 24 ଘଣ୍ଟାରେ କାହିଁ ଦେଲେନି କୁହନ୍ତୁ, କହିଦେବେ ମୁଁ ଡିବେଟ୍ ଛାଡି ପଳେଇବି।
ଜୟଶ୍ରୀ ମ୍ୟାଡାମ, ଓକେ କୁହନ୍ତୁ। ଅଭିଳାଷ ବାବୁ ଉତ୍ତରଟା ଦେବେ, ଅଭିଳାଷ ବାବୁ ଉତ୍ତରଟା ଦେବେ।
24 ଘଣ୍ଟାରେ କାହିଁ ଦେଲେନି?
ହଁ
ସରିଲା, ସରିଲା ଡିସ୍କସନ, ସରିଲା,
କିଏ କହିଥିଲା? ମନମୋହନ ସାମଲ ଆପଣଙ୍କ
ହଁ, ନାଇଁ ନାଇଁ, ସରିନି, କୁହନ୍ତୁ।
ସରିଲା
ଗୋଟେ
ଦଳର ତ,
ଡିସ୍କସନ,
ସେକେଣ୍ଡ ଜୟଶ୍ରୀ ମ୍ୟାଡାମ କହିଲେ ଉତ୍ତରଟା ତ ଦେବେ ପୁଣି।
ରାଜ୍ୟ ସଭାପତି ତ,
ଠିକ ଅଛି, ଓକେ, ଦି
ସରିଲା, ସରିଲା ମ୍ୟାଡାମ,
ମାନୁଛନ୍ତି ତ ନା
ଲାଇନ କୁହନ୍ତୁ।
ମ୍ୟାଡାମ ସରିଲା, ସରିଲା।
ମାନୁନାହାନ୍ତି?
ଓକେ
ମୁଁ କହିବି ମ୍ୟାଡାମ,
ବିଜେପି ପ୍ରବକ୍ତା ମାନୁନାହାନ୍ତି।
ଓକେ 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 ଓକେ, କୁହନ୍ତୁ।
ମ୍ୟାଡାମ ମୁଁ କହିବି। ହଁ ମ୍ୟାଡାମ, କଂଗ୍ରେସ ଦଳର ଆଜିର ସ୍ଥିତି ଓଡ଼ିଶାରେ କ'ଣ ଅଛି?
ହଁ
ଆପଣଙ୍କର ବୋଧେ ସବୁ ଜିଲ୍ଲାରେ ମଧ୍ୟ ଆପଣ ଏଇ ଯେଉଁ SIR ବିଷୟରେ କହୁଥିଲେ ବିଜୁ ଜନତା ଦଳ, ମୁଁ ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳକୁ ପଚାରିବା ପାଇଁ ଚାହୁଁଛି।
ହଁ
ଆପଣଙ୍କର ଜଣେ ବୁଥ୍ ଲେବୁଲରେ ରୁହନ୍ତି, ବୁଥ୍ ଲେବୁଲ ଅଫିସର, BLO ଯାହାଙ୍କୁ କୁହାଯାଏ, ଏବଂ ତାଙ୍କ ସହିତ ରହନ୍ତି BLA 1।
ହଁ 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 ହଁ, ଅଭିଳାଷ ବାବୁ ପିନ୍ ପଏଣ୍ଟେଡ କୁହନ୍ତୁ।
କଂଗ୍ରେସ ଏବଂ ବିଜୁ ଜନତା ଦଳର ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହିବି 38,000 ଅଡ୍ ବୁଥ୍ ଅଛି ଓଡ଼ିଶାରେ।
ହଁ ହଁ ହଁ,
ଏମାନଙ୍କର ବୋଧେ 10% ବି, 10% ବି ବୁଥ୍ ଲେବୁଲରେ ଏମାନେ BLA 1 ଦେଇପାରିନଥିବେ, BLA
ମାନେ କଣ କହିବା ପାଇଁ ଚାହୁଁଛନ୍ତି ଆପଣ? ହଁ,
କି ମିଛ,
2 ଆପଣ ଦେଇନଥିବେ।
ମାନେ କଣ କହୁଛନ୍ତି ଆପଣ?
ଡାହା ମିଛ ଏଗୁଡାକ ଆଜ୍ଞା।
ଏବଂ ଏଇଟା ହେଉଛି ବାସ୍ତବତା।
କଣ?
ମୁଁ ଭାବୁଛି, ମୁଁ ତ ମୋ ପାଖରେ ତଥ୍ୟ ନାହିଁ।
ଆପଣ ଭାବିଲେ କେମିତି ହେଇଯିବ ଆଜ୍ଞା?
ହଁ, ଭାବିଲେ କେମିତି
ଦ୍ୱିତୀୟ କଥା, ମୁଁ ଆପଣ
ପାଖ
ହବ?
ବହୁତ ଜିନିଷ ଭାବିକି
ନିର୍ବାଚନ
ଠିକ ଅଛି।
ଦଳ
କହିଦଉଛନ୍ତି,
କମିଶନଙ୍କ ସାଇଟରେ ଦେଖନ୍ତୁ,
ନଥିବା, ଦଳ ଯୋଉ ଦଳ
ଆପଣ ବହୁତ ଜିନିଷ ଭାବିକି କହୁଛନ୍ତି, ମୁଁ
ବିଜେଡି ସବୁ
ନଥିଲା,
ଆପଣଙ୍କୁ କହୁଛି।
ଯାକ ବୁଥରେ ବିଏଲଏ ଦେଇଛି,
ହଁ
ଯୋଉ
ମିଛ
ଦେଖନ୍ତୁ ଆଜ୍ଞା, ଆମେ ଫଟୋ
ଦଳର ଅସ୍ତିତ୍ୱ
କହୁଛନ୍ତି।
ଦେଖୁଛୁ ନା,
ଦିନ
ହଁ,
ନଥିଲା, ସିଏ BLA
ଆଜ୍ଞା, ବିଜେପି
ଆପଣଙ୍କର BLA
1 କଥା କହୁଛି।
ମିଛ କହେ,
ଫଟୋ ବିକ୍ରି କରୁଛି
ଭାବୁଛନ୍ତି ତଥ୍ୟ
ଇଏ
ଯୋଉ ଦଳର
ନେଇକିରି ସବୁ ଆସିବେ।
ଆଜ୍ଞା। ଶୁଣନ୍ତୁ
ଲାଇଭ
ଅସ୍ତିତ୍ୱ ନଥିଲା,
ଆଜ୍ଞା,
ଓକେ
ଡିବେଟରେ ମିଛ କୁହନ୍ତୁନି।
ଆଜ୍ଞା ଶୁଣନ୍ତୁ ଆଜ୍ଞା,
ଓକେ ଓକେ ଓକେ,
ଆପଣ କିଏ କହିଲା, କିଏ ଅଧିକାର ଦେଲା ଆଜ୍ଞା?
ଶୁଣନ୍ତୁ ଆଜ୍ଞା,
ବିଜେଡି
ହଁ,
ଆଜ୍ଞା
10% ଦେଇନି,
ଅଭିଳାଷ
ଓହୋ
କିଏ କହିଲା ଆପଣଙ୍କୁ?
ଅଭିଳାଷ ବାବୁ,
ଆଜ୍ଞା, ଧୈର୍ଯ୍ୟ ଧରନ୍ତୁ,
କାହିଁ
ଇଆଡୁ ସିଆଡୁ
ଫ୍ୟାକ୍ଟ
ଧୈର୍ଯ୍ୟ ଧରିବୁ ଆଜ୍ଞା?
ମିଛ ଗୁଡାଏ କହିବେ।
ନ ହେଇକିରି ଭାବି ପାରିବେନି।
ଆପଣ କିଏ କହିବା ପାଇଁ?
ଧୈର୍ଯ୍ୟ ଧରନ୍ତୁ, ଏତେ
ଆପଣ ନିର୍ବାଚନ କମିଶନଙ୍କ
ହଁ, ଠିକ ଅଛି,
ଉତ୍କ୍ଷିପ୍ତ
ପ୍ରବକ୍ତା?
ଠିକ ଅଛି।
ହୁଅନ୍ତୁନି, ବ୍ଲଡ ପ୍ରେସର ବାହାରିବ ଭାଇ, ବୟସ
ହଁ,
ବିଏଲଏ ନାହିଁ
ହେଲାଣି, ବ୍ଲଡ
ଓକେ,
ଆଜ୍ଞା।
ପ୍ରେସର ବାହାରିବ, ଟିକେ ଚୁପ୍
ଘଟଣା।
ଆପଣ ରେଫରିକି ହାତ
ରୁହନ୍ତୁ, ମୋ କଥା ଶୁଣନ୍ତୁ
ହଁ
ମାରିଛନ୍ତି ଆଜ୍ଞା,
ଆଜ୍ଞା।
ହଁ
କିନ୍ତୁ ବିଜେଡିର ବିଏଲଏ ନାହିଁ, ସେ କଥା କହିବାର ଅଧିକାର ଆପଣଙ୍କର ନାହିଁ।
ରେଫର ଆପଣ ବେଶୀ ଫୁଟବଲ ଖେଳନ୍ତୁନି। ଫୁଟବଲ ଆଜ୍ଞା, ଫୁଟବଲ ଆଜ୍ଞା ଆମ ନେତାମାନେ
ସେ ବିଷୟ
ହଁ
ଖେଳୁଥିଲେ,
ଅଧିକାର ଆପଣଙ୍କର ନାହିଁ, ପ୍ରତ୍ୟାହାର କରନ୍ତୁ। ଜାଣିନାହାନ୍ତି ଯୋଉଟା,
ହଁ
ଫୁଟବଲ ଆଜ୍ଞା ଆମ
ମିଛ କାହିଁ କହୁଛନ୍ତି?
ହଁ,
ନେତାମାନେ ଖେଳୁଥିଲେ, ଆଉ
ମିଛ କାହିଁ କହୁଛନ୍ତି?
ଫ୍ୟାକ୍ଟ।
ଆପଣଙ୍କୁ ଗୋଲରେ ହରେଇ ସାରିଛନ୍ତି, ସରକାରରେ ଆମେ ଅଛୁ।
ମିଛ କାହିଁ କହୁଛନ୍ତି ଆଜ୍ଞା?
ହଁ, ଠିକ ଅଛି।
ଆପଣ ଆଉ ଫୁଟବଲ ଖେଳନ୍ତୁ ନାହିଁ, ଆପଣଙ୍କର ନେତାଙ୍କର ବୟସ
ନାଇଁ, ଆପଣ ମିଛ
ଫ୍ୟାକ୍ଟ ନଥାଇ
ହେଲାଣି ଫୁଟବଲ ଖେଳିବା ପାଇଁ,
କାହିଁ କହୁଛନ୍ତି କହିଲେ
କୌଣସି ଫ୍ୟାକ୍ଟ ନଥାଇ କୌଣସି
ନେତାଙ୍କର ନାହିଁ।
ଆଜ୍ଞା?
କଥା କହିବେ ନାହିଁ, ମୁଁ ଆଶା
ନିର୍ବାଚନ
ଆପଣଙ୍କ ପାଇଁ
କରିବି।
କମିଶନକୁ ଆପଣ ଧରିଛନ୍ତି
ସିମ୍ପଲ
ଠିକ ଅଛି, ଠିକ ଅଛି, ଓକେ
ବୋଲିକି ମିଛ କାହିଁ କହୁଛନ୍ତି?
ଆଜ୍ଞା,
ଓକେ,
ବିଏଲଏ ଆମେ 10% ଦେଇନୁ।
ଏଇଭଳିଆ
ଠିକ ଅଛି। ସେ ଗୋଟିଏ
ଟିକେ ନିର୍ବାଚନ
କନଫ୍ଲିକ୍ଟେଡ
ଥିରେ ବାଡ଼ିକି
କମିଶନଙ୍କ
ଭିତରେ
ରୁହନ୍ତୁନି।
ୱେବସାଇଟକୁ ଯାଆନ୍ତୁ,
ଓକେ,
ସାଧାରଣ ଲୋକଙ୍କର ଗୋଟେ
ଦେଖନ୍ତୁ
ତଥ୍ୟ ନଥାଇ କୌଣସି ଉତ୍ତର।
ସନ୍ଦେହ ତିଆରି କରିକି ଭାରତର ଗଣତନ୍ତ୍ରକୁ ଦୁର୍ବଳ
ତଥ୍ୟ ଅଛି, ଦେଖାନ୍ତୁ।
ଠିକ ଅଛି,
କରିବା, ଏଇଟା
ଆଜ୍ଞା।
ଠିକ ଅଛି।
ହଉଛି ଆଜିର ଦିନରେ ବିଜୁ ଜନତା ଦଳ ଏବଂ କଂଗ୍ରେସ
ମାନସ ବାବୁ, ଏମାନଙ୍କ ସଂଗଠନରେ ଭୂମିକମ୍ପ ଆସିଲାଣି,
ହଁ,
ଭିତରେ
ସେଥିପାଇଁ ନୂଆ ଲୋକକୁ
ଓକେ
ଯୋଉ ନେତାମାନେ ଅଛନ୍ତି
ନେଇକିରି
ଓକେ, ମୁଁ ଶେଷ
ତାଙ୍କର ଏକମାତ୍ର
ସଂଗଠନ
ପ୍ରତିକ୍ରିୟା ନେବି ତିନି
ଉଦ୍ଦେଶ୍ୟ,
ସଜାଡ଼ିବା ପାଇଁ ଦେଖୁଛନ୍ତି।
ଦଳର, ଶେଷ ପ୍ରତିକ୍ରିୟା ନେବି
ଭାରତର ଗଣତନ୍ତ୍ରକୁ ସେମାନେ ବିପରିବା ପାଇଁ
ପ୍ରତ୍ୟେକ ଜିଲ୍ଲାରେ
ତିନି ଦଳର,
ଚାହୁଁଛନ୍ତି।
ବିଜେପିର ଭୂମିକମ୍ପ ସୃଷ୍ଟି ହେବା ପାଇଁ ଯାଉଛି ଆଜ୍ଞା।
ଶେଷ ପ୍ରତିକ୍ରିୟା ନେବି ତିନି ଦଳର। ଓକେ
ପ୍ରତ୍ୟେକ ଜିଲ୍ଲାରେ,
କେତେ ଭବିଷ୍ୟ ବକ୍ତା ଆପଣ, ନିଜ ଦଳ ହାରିଯିବ ବୋଲି ଜାଣିପାରିଲେନି?
ଓକେ, ତୁମନାଥ ବାବୁ, ତୁମନାଥ ବାବୁ, ଅଭିଳାଷ ବାବୁ, ହେଲା, ମୁଁ ଶେଷ ପ୍ରତିକ୍ରିୟା ନେବି।
ପ୍ରତ୍ୟେକ ଜିଲ୍ଲାରେ ଭୂକମ୍ପ ହେଲାଣି।
ପାଣ୍ଡିଆନକୁ କାହିଁକି ବୁଲାଉଥିଲେ? ପାଣ୍ଡିଆନକୁ କାହିଁକି ବୁଲାଉଥିଲେ ଆପଣ?
କେନ୍ଦ୍ର
ପାଣ୍ଡିଆନକୁ
ଅଭିଳାଷ ବାବୁ,
କଣ ପାଇଁ ବୁଲାଉଥିଲେ?
ବାନ୍ଧିଲେନି କାହିଁକି?
କାହିଁକି କହୁଛନ୍ତି ବଡ ବଡ
ଆପଣଙ୍କର ଏତେ
ପାଣ୍ଡିଆନକୁ ବାନ୍ଧିଲେନି
କଥା ଆଜ୍ଞା?
ଭବିଷ୍ୟବକ୍ତା,
ଓକେ
କାହିଁକି?
କାହିଁକି କହୁଛନ୍ତି ଏବେ?
ଭବିଷ୍ୟତକୁ ଦେଖି ପାରୁଛନ୍ତି,
କାହିଁକି କହୁଛନ୍ତି?
ଓକେ
ତାହେଲେ ଆପଣ କାହିଁକି ବୁଲାଉଥିଲେ ତାଙ୍କୁ?
ଲଜ୍ଜା ଲାଗୁନି ଆଜ୍ଞା
ଓକେ,
ଆପଣ କାହିଁକି ତାଙ୍କୁ
କହୁଛନ୍ତି ଏମିତି?
ଭାଇ ମତେ
ବୁଲାଉଥିଲେ
ଭାଇ
ଟିକେ କହିବାକୁ ଦିଅନ୍ତୁ,
ଆଜ୍ଞା?
ସ୍ୱୀକୃତି ଦଉଛନ୍ତି ଭେନେଜୁଏଲା ଯିବା ପାଇଁ।
ଆମକୁ ଲଜ୍ଜା ଲାଗିବ, ଯୋଉ ଦଳ ଭାଙ୍ଗିଯିବାକୁ
ଠିକ ଅଛି,
ଇଏ ଯିଏ ଯାହା
ବସିଛି ସେ
ଠିକ ଅଛି।
କାମ କରିବା କଥା କରୁଛନ୍ତି, ଆପଣ କଣ କରୁଛନ୍ତି କୁହନ୍ତୁ ଆଜ୍ଞା?
ଦଳର ଆପଣ ମୁଖପାତ୍ର ହେଇକି ଆପଣଙ୍କୁ ଲଜ୍ଜା
ଭାଇ ମତେ ଟିକେ
2 ବର୍ଷ
ଓକେ,
ଲାଗୁନି
କହିବାକୁ ଦିଅନ୍ତୁ।
ଭିତରେ what you have done,
ଆଜ୍ଞା?
ଗୋଟେ ସେକେଣ୍ଡ, ଗୋଟେ second.
ଆପଣଙ୍କୁ ଲଜ୍ଜା ଲାଗୁନି ସେଇ ଦଳର ମୁଖପାତ୍ର ହେଇକି?
what you have done within 2 years?
ଅଭିଳାଷ ବାବୁ, ତୁମନାଥ
ସରକାରଟାକୁ ଆଜ୍ଞା,
ଆମେ ଭାରତ ବୋଲି ଜୟ
ବାବୁ, ଜୟଶ୍ରୀ ମ୍ୟାଡାମ,
ସରକାରଟାକୁ ଆଜ୍ଞା ରସାତଳ ଗାମୀ
କହୁଥିବା ଦଳର
ଅଭିଳାଷ ବାବୁ, ତୁମନାଥ
କରିଛନ୍ତି, ଓଡ଼ିଶା ନିନ୍ଦିତ
ମୁଖପାତ୍ର ହେଇକି ବା ଆମ
ବାବୁ, ଜୟଶ୍ରୀ ମ୍ୟାଡାମ,
ହେଇଗଲାଣି,
ଦଳର ପ୍ରବକ୍ତା ହେଇକି
ପ୍ଲିଜ
ସାରା ଦେଶରେ
ଯୋଉମାନେ ଆସୁଛନ୍ତି
ପ୍ଲିଜ।
ଓଡ଼ିଶା ନିନ୍ଦିତ କରିଦେଲାଣି।
ତାଙ୍କୁ କାହିଁକି ଲାଗିବନି
ଆପଣଙ୍କ ଦଳ
ଅଭିଳାଷ ବାବୁ, ଅଭିଳାଷ
ଆଜ୍ଞା ଲଜ୍ଜା?
ଓଡ଼ିଶାକୁ ନିନ୍ଦିତ କରିଦଉଛନ୍ତି ଆପଣ।
ବାବୁ, ତୁମନାଥ ବାବୁ, ତୁମନାଥ ବାବୁ, ହେଲା, ଶେଷ ପ୍ରତିକ୍ରିୟା ମୁଁ ନେବା ପାଇଁ ଚାହିଁବି। ଆସିବି ଜୟଶ୍ରୀ ମ୍ୟାଡାମ, ଶେଷ ପ୍ରତିକ୍ରିୟା ମୁଁ ନେଉଛି। ଆପଣମାନେ ବହୁତ କହିଲେ, ଆଉ ଆଜିର ଡିବେଟରେ ଘରକୁ ଯାଇକି ଟିକେ ଟିକେ ସମୟ ବି ଦେଖିଦେବେ, କାରଣ ମୋ ଉପରେ ବହୁତ ଅଭିଯୋଗ ବି ଲାଗେ। କିନ୍ତୁ ଏଇ ସମୟରେ ମୁଁ ପୁଣି ଥରେ 3 ମିନିଟ୍ ସମୟ ଦେବି ତିନି ଦଳକୁ, ଶେଷ ପ୍ରତିକ୍ରିୟା ରଖିବେ ଯେ କଟକ ରାଜନୀତି ଉପରେ ମୁଁ ଆଶା କରିବି ଲୋକ ଶୁଣିବା ପାଇଁ ଚାହାନ୍ତି। ସତରେ ଭୂମିକମ୍ପ ହେଇଛି ନା ମିଛି ମିଛିକା ଭୂମିକମ୍ପ? ବିଜେଡି, ବିଜେପି ଆଉ କଂଗ୍ରେସର ଅବସ୍ଥା ଏଇ ଗୋଟିଏ ଘଟଣା ଦ୍ୱାରା ପ୍ରଭାବିତ ହଉଛି କି? ଜୟଶ୍ରୀ ମ୍ୟାଡାମ, ଆପଣଙ୍କ ଠାରୁ ଆରମ୍ଭ କରିବି, ଅଭିଳାଷ ବାବୁ ଆପଣଙ୍କଠି ଶେଷ କରିବି। Your time starts now.
ଦେଖନ୍ତୁ, ଆପଣ କଟକ ରାଜନୀତି ପୂର୍ବରୁ ମୁଁ ଖାଲି ବିଜେପି ପ୍ରବକ୍ତାଙ୍କୁ ଗୋଟେ କଥା କହିବି।
ହଁ,
ସିଏ ସଂକଳ୍ପ ପତ୍ରରେ ପ୍ରଥମେ ପୁଣି କହୁଛି ଦୁର୍ନୀତିଖୋର ବିଷୟରେ ଫାଷ୍ଟ ପଏଣ୍ଟ ଥିଲା। ଏବେ ପାଣ୍ଡିଆନ, ନାଇଁ ନାଇଁ, ମୁଁ କଟକ କଥା କହିବି, ପାଣ୍ଡିଆନ ବାବୁଙ୍କ କଥା
ମୋ ପ୍ରଶ୍ନର ଉତ୍ତର ଦଉନାହାନ୍ତି ମ୍ୟାଡାମ। ହଁ
ମ୍ୟାଡାମ ଯାହା
କହିଲେ।
ହଁ
ପାଣ୍ଡିଆନ ବାବୁ ଯଦି ଦୁର୍ନୀତିଖୋର,
ଭାବିଛନ୍ତି କହିବେ, ପଳେଇଲେ।
ଠିକ ଅଛି, ଗୋଟେ ଗୋଟେ ମିନିଟ, ମୁଁ ଆପଣଙ୍କ ସମୟ କାଟ।
ଆଜବେଷ୍ଟ ଘରେ ପରା ଦଳ ଚାଲୁଥିଲା।
ଠିକ ଅଛି,
ଆପଣଙ୍କ ଆଜବେଷ୍ଟ ଘରେ ପରା କାଉ କୋଇଲି ବସୁନଥିଲେ, ସରକାରକୁ ଆସିଲେ କେମିତି?
ହଁ,
କାଉ କହିଲି,
କେମିତି ଆସିଲେ?
କଟକ ବିଷୟରେ
କେମିତି ଆସିଲେ?
ଆପଣ ଫଟୋ ଠିକ ରଖିଥିଲେ
ଅଭିଳାଷ ବାବୁ, ଅଭିଳାଷ ବାବୁ, ଆପଣମାନେ ଯଦି କାହା
କେମିତି ଆସିଲେ?
ଆଜ୍ଞା।
କଥା, ଅଭିଳାଷ
ଇଭିଏମ ରେ ଗେମ୍ କରି
କଟକରେ ଜଣେ
ବାବୁ,
ଆସିଲେ?
ବିଜୁ ଜନତା
ଆରେ କେବେ
ଅଭିଳାଷ ବାବୁ,
ଦଳର ଯୁବ ନେତା ଜଣେ ହରିଶଙ୍କର
ଆସିଲେ?
ଜୟଶ୍ରୀ ମ୍ୟାଡାମ, ମୁଁ ଗୋଟେ
ରାଉତଙ୍କୁ, ସେ ଆମ ରେଭେନ୍ସା
କେବେ ଏକାକି ଆସିଲେ?
ତାହେଲେ
ଭାଇ,
କେବେ
ଡିବେଟକୁ ବନ୍ଦ କରିବା ପାଇଁ
ତାକୁ ନେଇଛନ୍ତି।
ଏକାକି ସରକାରରେ
ପଡିବ
ତାଙ୍କ
ଆସିଲେ ମ?
ଆଜ୍ଞା।
ଦଳରେ ଆଜ୍ଞା କେହି
ଗୋଟେ
ଆପଣମାନଙ୍କୁ ସମୟ
ନାହାନ୍ତି କଷ୍ଟଟିଏ ମାରିବା ପାଇଁ।
ଆଜବେଷ୍ଟ ଘରେ ସରକାର ଗେରୁଆ ଅଫିସ ଚଲାଉଥିଲେ, ଗୋଟେ ଆଜବେଷ୍ଟ ଘରେ ଗେରୁଆ ଅଫିସ ଚଲାଉଥିଲେ, ଆସିକି ଆଜି ସରକାରରେ ଆଣ୍ଠୁଗଣ୍ଠି ଛିଣ୍ଡେଇକି ଆସିକି ଆଜି ଆପଣ ଅନ୍ୟକୁ ପ୍ରଶ୍ନ କରିବେ?
ଆପଣମାନଙ୍କୁ ସମୟ ଦିଆଯାଇ ପାରିବ ନା ପାରିବ ନାହିଁ? ମ୍ୟାଡାମ, ଆପଣଙ୍କ ପାଖରେ ଆଉ 20 ସେକେଣ୍ଡ, କୁହନ୍ତୁ କଟକ କଥା। କଟକ, ଜୟଶ୍ରୀ ମ୍ୟାଡାମ, କଟକ କଥା କହିକିରି ଶେଷ କରନ୍ତୁ।
ଆଜି ଯୋଉ ଦଳ ଆଜି ଭିତ୍ତିଭୂମି ଛିଣ୍ଡେଇଛି ତା ଉପରେ ନାଚିବେ ଆପଣ?
ଜୟଶ୍ରୀ ମ୍ୟାଡାମ, ଆପଣ ଶୁଣିବେନି କାହା କଥା ତ? ଜୟଶ୍ରୀ ମ୍ୟାଡାମ, ଆପଣ ଶୁଣିବେନି କାହା କଥା ତ? 20 ସେକେଣ୍ଡ ମୁଁ ଦଉଛି, କଟକ କଥା କହିକିରି ଶେଷ କରନ୍ତୁ।
ସିଏ ଯଦି ଇଣ୍ଟରପ୍ଟ କରିବେ ମୁଁ କହିବି ନାହିଁ।
ନାଇଁ, ମୁଁ ଇଣ୍ଟରପ୍ଟ କରିବା ପାଇଁ ଦେଲିନି ପରା, କୁହନ୍ତୁ, 20 ସେକେଣ୍ଡ ଦେଲି, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଅତି ଅଭଦ୍ରାମୀର ସୀମା ଟପୁଛନ୍ତି ସେ, ତାଙ୍କ ବେଳେ କୁହନ୍ତୁ।
ଆପଣ ନିଜର ଭଦ୍ରାମି
ଅଭିଳାଷ ବାବୁ,
ନାଇଁ ନାଇଁ ନାଇଁ,
ଦେଖନ୍ତୁ, ଅଭଦ୍ର ସେ କହିଲା ବେଳେ ଆପଣ ଚୁପ୍ ରହିବେ
ଅଭିଳାଷ ବାବୁ, ଗୋଟେ, ଅଭିଳାଷ ବାବୁ, ଅଭିଳାଷ ବାବୁ, ଶୁଣନ୍ତୁ,
ଆପଣ ଅଭଦ୍ରାମୀର
ଏବଂ ଅଭଦ୍ର ସେ କହିଲା ବେଳେ
ଗୋଟେ ସେକେଣ୍ଡ,
ସୀମା ହିଁ
ଆପଣ ଚୁପ୍ ରହିବେ।
ଗୋଟେ ସେକେଣ୍ଡ,
ଟପୁଛନ୍ତି ନା,
ଆପଣ ତାପରେ ମୋଠୁ
ଶୁଣନ୍ତୁ।
କେମିତି କି କଥା?
ନାଇଁ ନାଇଁ, ଗୋଟେ ସେକେଣ୍ଡ,
ଶାନ୍ତ ରହିବା ଆଶା
ଆପଣ
ଗୋଟେ ସେକେଣ୍ଡ, ଏଇଠି
କରିବେନି। ନାଇଁ ନାଇଁ,
ଅଭଦ୍ରାମୀର ସୀମା ଟପୁଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ,
ଅଭଦ୍ରାମୀର ସୀମା
ଅଭଦ୍ରାମୀ କିଛି ଖରାପ ୱାର୍ଡ ନୁହେଁ,
ଏଇ
ଆପଣଙ୍କର ଆଜ୍ଞା କୋଉଠି
ଆପଣ
ଶବ୍ଦକୁ ନୁହଁ, ଶୁଣନ୍ତୁ,
ଆଜ୍ଞା ଭଦ୍ରାମୀ?
ଅଭଦ୍ରାମୀର ସୀମା ଟପୁଛନ୍ତି।
ଶୁଣନ୍ତୁ,
ଆପଣ ଭଦ୍ରାମୀର
ଜଣେ
ଶୁଣନ୍ତୁ, ଗୋଟେ ସେକେଣ୍ଡ।
ଯୋଉ ନିଦର୍ଶନ
କହିଲା ବେଳେ ଆଉ ଜଣକୁ କୁହାଇ
ଜୟଶ୍ରୀ ମ୍ୟାଡାମ,
ଦେଇଛନ୍ତି, ସେ ଭଦ୍ରାମୀର
ନ ଦବା ଆପଣଙ୍କ
ଜୟଶ୍ରୀ ମ୍ୟାଡାମ, ଅଭିଳାଷ ବାବୁ,
ନିଦର୍ଶନକୁ ଆମେ
ଦଳର
ଏଇ ସବୁ
ସାଲ୍ୟୁଟ କରୁଛୁ।
ସେମାନେ ଏଇଟା
ଶବ୍ଦର,
ଆପଣଙ୍କ ଭଳିଆ ଭଦ୍ର ଆମେ
ବେପାରୀ, ଆପଣଙ୍କ
ଜୟଶ୍ରୀ ମ୍ୟାଡାମ,
ହେଇପାରିବୁନୁ।
ଡିଏନଏ ଅଛି।
ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ଗୋଟେ, ଜୟଶ୍ରୀ ମ୍ୟାଡାମ, ତାହେଲେ ଆପଣ ଆଉ ସମୟ, ଠିକ ଅଛି, ଠିକ ଅଛି, ଠିକ ଅଛି, ତୁମର ଠିକ ଅଛି, 10 ସେକେଣ୍ଡ ସାରନ୍ତୁ।
ମିଛ କୁହ, ଜୋରେ କୁହ, ବାର ବାର କୁହ, କାହାକୁ କୁହାଇ ଦିଅନି। ମୁଁ ତ କଟକ କଥା କହୁଛି ନା, ସେ ତାଙ୍କ ଟର୍ନ ଆସିଲେ କହିବେ।
ଜୟଶ୍ରୀ ମ୍ୟାଡାମ, 10 ସେକେଣ୍ଡ ସାରନ୍ତୁ, 10 ସେକେଣ୍ଡ ସାରନ୍ତୁ।
କଟକ ରାଜନୀତି ମୁଁ ବାରମ୍ବାର କହିବି, ସବୁ ଜାଗାରେ ଆମ ନେତା ଅଛନ୍ତି, କର୍ମୀ ଅଛନ୍ତି।
ହଁ ହଁ ହଁ, ଓକେ, ଠିକ ଅଛି, ଠିକ ଅଛି, ସରିଗଲା।
ଆଗାମୀ ନିର୍ବାଚନ ଆମେ ୟାଙ୍କ ଭଳିଆ ପ୍ରେଡିକ୍ଟ କରିପାରିବୁନି, କାହିଁକିନା ଇଭିଏମ ରେ ଗେମ୍ କରୁନୁ।
ଆପଣଙ୍କୁ ମୁଁ 2 ମିନିଟ୍ ଏବଭ ହେଇଗଲା।
ଆମର କଟକ ରାଜନୀତିରେ ଆମ ଦଳ ସୁଦୃଢ ଅଛି।
ତୁମନା ବାବୁ, ତୁମନା ବାବୁ, ଶେଷ ପ୍ରତିକ୍ରିୟା କଟକ ରାଜନୀତି ଉପରେ।
ଶୁଣନ୍ତୁ, କଟକ ଜିଲ୍ଲାରେ ଆଜ୍ଞା, କଟକ ଜିଲ୍ଲାରେ ପ୍ରଭାତ ବିଶ୍ୱାଳଙ୍କ ବିଜେପିରେ ଜଏନ୍ କରିବାର କ'ଣ ଫରକ ତାଙ୍କ ଦଳ ପାଇଁ ପଡ଼ିବ ମୁଁ କହିପାରୁନି। ବିଜୁ ଜନତା ଦଳ ପାଇଁ ଆଜ୍ଞା ଆମର ସେଠି ବହୁତ ଦିଗ୍ଗଜ ନେତା ଅଛନ୍ତି, ବଳିଷ୍ଠ ସଂଗଠନ ଅଛି ଏବଂ ବିଧାୟକ ବି ଅବିଭକ୍ତ କଟକ ଜିଲ୍ଲାରେ ଆପଣ ଷ୍ଟ୍ରଙ୍ଗ ହେଇକି ଆମ ସଂଗଠନ ଅଛି, ତେଣୁକରି ଆମର କୌଣସି ଫରକ ପଡ଼ିବ ନାହିଁ।
ହୁଁ ହୁଁ
ଆଉ କଟକ ଜିଲ୍ଲାରେ ଯେଉଁ ଭଳିଆ ବିକାଶର ନକ୍ସା ପରିବର୍ତ୍ତନ କରିଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଲୋକେ ଚୌଦ୍ୱାର ଆଜ୍ଞା ବିଜୁ ବାବୁଙ୍କ କର୍ମଭୂମି ଥିଲା, ନବୀନ ବାବୁଙ୍କୁ ଲୋକେ ସେଟା ଭଲ ପାଆନ୍ତି।
ହୁଁ ହୁଁ
ପ୍ରଭାତ ବିଶ୍ୱାଳ ଭଳିଆ ଜଣେ ଟେଣ୍ଟେଡ୍ ଲିଡର, ଜଣେ ଦୁର୍ନୀତିଗ୍ରସ୍ତ ନେତା, ଯାହାକୁ ଅଦାଲତ ସିବିଆଇ ଚିଟଫଣ୍ଡରେ ଯିଏ ବନ୍ଧା ହେଇକି ଯିବା କଥା, ତାକୁ ସହଯୋଗ କେତେ କରିବେ କରନ୍ତୁ, କିନ୍ତୁ ସଂଗଠନ ଲୋକ ଜନସାଧାରଣଙ୍କ ମତ ବିଜୁ ଜନତା ଦଳ ସହିତ ନବୀନ ପଟ୍ଟନାୟକ ସହିତ ଅଛି।
ହଁ, ଠିକ ଅଛି, ବାସ୍
ଆଉ ଇଏ ଯୋଉ କଥା କହୁଛନ୍ତି ଆଜ୍ଞା, ଏଇଭଳିଆ କିଛି ନେତାଙ୍କୁ ଯଦି ବିଜୁ ଜନତା ଦଳରୁ ନେଇକି ସେ ଭାବୁଥିବେ ବିଜେପିର ସଂଗଠନ ସୁଦୃଢ଼ କରିଦେବେ, ତାହେଲେ ଦିବା ସ୍ୱପ୍ନ ଆଜ୍ଞା,
ଅଛି, ଠିକ ଅଛି, ଓକେ, ସରିଲା ଗୋଟେ ମିନିଟ୍। ତୁମନା ଦବ, ତୁମନା ଦବ, ଟିଭିରେ ଗୋଟେ ସମୟ ଥାଏ। ଅଭିଳାଷ ବାବୁ, ଶେଷ ଗୋଟେ ମିନିଟ୍, ଶେଷ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ତୁମନା ଦବ,
ଦେଖନ୍ତୁ,
ଦିବା ସ୍ୱପ୍ନ।
ଗୋଟିଏ ମିନିଟ୍ ଆପଣଙ୍କୁ, ଶେଷ ଗୋଟିଏ ମିନିଟ୍,
କଟକ ଆମ ବିଚାରର ଓଡ଼ିଶାରେ କହିବା ଭଳିଆ ଆପଣ କହିପାରିବେ ଯେ ଏନ୍ତୁଡ଼ିଶାଳ। କଟକରେ ଭାରତୀୟ ଜନତା ପାର୍ଟିର ବିଚାରକୁ ଭଲ ପାଉଥିବା ଅନେକ କାର୍ଯ୍ୟକର୍ତ୍ତା ଅଛନ୍ତି। ଆଜି ଯେଉଁମାନଙ୍କୁ ଆମେ ଦଳରେ ନୂଆ ସ୍ୱାଗତ କରୁଛୁ, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଚାରରେ ରହିକି କାମ କରିବେ। ଆପଣ କେବଳ ପ୍ରଭାତ ବିଶ୍ୱାଳଙ୍କ କଥା କୁହନ୍ତୁନି, ତାଙ୍କ ପୂର୍ବରୁ ଦେବାଶିଷ ସାମନ୍ତରାୟ ଯିଏ କଟକ ବାରବାଟୀର ନେତା ଥିଲେ ତାଙ୍କର, ଏବଂ ତାଙ୍କ ପୂର୍ବରୁ ଯିଏ କଟକ ଲୋକସଭାର 5 5 ଥରର ସାଂସଦ, ଯିଏ ଆମର ସାଂସଦ, ମୋର ସାଂସଦ ଭର୍ତ୍ତୃହରି ମହତାବ ମହୋଦୟ, ଏ ସମସ୍ତେ ଅଲରେଡ଼ି ଭାରତୀୟ ଜନତା ପାର୍ଟିକୁ ଆସିସାରିଛନ୍ତି। ଏବଂ ମୁଁ ଆଉ ଗୋଟେ କଥା ଏଠି କହିଦେବା ପାଇଁ ଚାହୁଁଛି କଟକ ରାଜନୀତିରେ, ଯେ କଟକ ରାଜନୀତି କ'ଣ, ଓଡ଼ିଶା ରାଜନୀତିରୁ ଆଗାମୀ ଦିନରେ ବିଜୁ ଜନତା ଦଳ ନିଶ୍ଚିହ୍ନ ହେବାକୁ ଯାଉଛି।
16 ସେକେଣ୍ଡ ଲାଷ୍ଟ। ହଁ,
ଏଇଟା ସମସ୍ତେ ଜଳ ଜଳ କରିକି ଦେଖୁଥିବା ଗୋଟେ ସତ୍ୟ। ଏବଂ ଏହାପରେ ଭାରତୀୟ ଜନତା ପାର୍ଟି
ଠିକ ଅଛି, ଠିକ ଅଛି, ହଁ,
ଯାହାର ଉଦାହରଣ ଝାରସୁଗୁଡ଼ା
ଓଡ଼ିଶାର ବିକାଶ
ଠିକ ଅଛି, ହଁ,
ପଶ୍ଚିମ ଓଡ଼ିଶାରେ ଦେଖାଦେଲେଣି ଆଜ୍ଞା, ୟାର ଉଦାହରଣ ଦେଖାଦେଲାଣି
ଆପଣ କହିଲା।
ଓକେ।
ଝାରସୁଗୁଡ଼ାରେ।